ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୁତ୍ତ। ମୃତକ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ତୁଆବାଡ଼ି ଗାଁର ତିରିଶା ମୁଠାମାଝୀ, ଯାହାଙ୍କର ବୟସ 45 ବୋଲି ଜଣାପଡ଼ିଛି। ତେବେ ମୃତଦେହଟି ଗାଁଠାରୁ 3 କିଲୋମିଟର ଦୂର କଟାମା ଗାଁ ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ମୃତଦେହ ନିକଟରେ ଗୋଟିଏ ବାଇକ୍ ଥିବା ଜଣାପଡ଼ିଛି। ଖବର ପାଇ ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ମୋ ସାନ ଭାଇ।
କଣ ହେଇଛି ଭାଇ? କିଏ ହତ୍ୟା କରିଛି, କେମିତି, କେତେବେଳେ?
ଆଜ୍ଞା, କିଏ ହତ୍ୟା କରିଛନ୍ତି ସେଇଟା ଆମେ ଜାଣିନୁ। ଭାଇ ଯାଇଥିଲା ପାଣିଗଣ୍ଡା, ଆଉ ସିଏ ଆସିଲା ସମୟରେ କେତେ ସମୟରେ ଆସିଲା ସେଇଟା ବି ମୁଁ ଜାଣିନାହିଁ। ଆଉ ମୁଁ ସକାଳେ ଆଉ 8ଟା ଯେତେବେଳେ ହେଲା, ମୁଁ ବି ପିଲାକୁ ନାଇକି ଆଉ ଚାଡ଼ିବା ପାଇଁ ମୁଁ ଗାଡ଼ି ବାମଣିଗା ଯିବା ପାଇଁ ମୁଁ ରେଡ଼ି ହେଉଛି। ସେତେବେଳେ ଫୋନ୍ କଲେ, ତୋର ଭାଇକୁ ହତ୍ୟା ହେଇଛି ଆଉ ଆଣିକି ପିଙ୍ଗିଛନ୍ତି ବଲବାକୁ। ମୁଁ ଆଇଲି, ଅଧା ରାସ୍ତାରୁ ଦେଖୁଛୁ ଜଣେ କହିଲା, ନାଇଁ, ତୋର ଭାଇକୁ ଇଆଡ଼େ ମାରିକି ସିଆଡ଼େ ଜିକି ଜିକି ନେଇଛନ୍ତି। ଗଲି, ଯେଉଁଟେ ମରା ହେଇଛି ସେ ଜାଗାକୁ ଗଲା ସମୟରେ ବାଟରେ ଘୁଷାଡ଼ି ଘୁଷାଡ଼ି ଆଣିଛନ୍ତି, ନିଜ ଗାଡ଼ିରେ ବାନ୍ଧିକି ଜିକି ଜିକି ଆଣିଛନ୍ତି। ସେଇଠି ବି ଚପଲ ଅଛି, ପେନ୍ ଅଛି, ତାର ରୁମାଲ ଅଛି, ଭାଇର ଚିହ୍ନ। ସେଇଠି ଦେଖିକି ଆଇଲା ସମୟରେ ଏଠି ତାର ମୋଡ଼ ଫିଙ୍ଗିଛନ୍ତି।
କାରଣ କଣ ଭାଇ ମାରିବାର?
ଭାଇ ହେଉଛନ୍ତି ତିରିସିଂ ମାଝୀ, ମୁଁ ତାର ବଡ଼ ଭାଇ।
କଣ ପାଇଁ?
କ'ଣ ପାଇଁ ମାରିଛନ୍ତି ସେଇଟା ବି ମୁଁ ଜାଣିନାହିଁ। କେବଳ ସାକ୍ଷୀ ଥିଲା ଦାଡ଼ିଙ୍ଗର ବିଷୟରେ, ମୋର ଭାଇ ସାକ୍ଷୀ ହେଲେ ସେ ବିଷୟରେ ଏକା ତାଙ୍କେ ଟାର୍ଗେଟ କରିକି ମାରିଥିବେ। ଏଇଟା ଏକା ମୋର। ଆଉ ପୂର୍ବରୁ ଶତ୍ରୁ ଥିଲେ, ଆଉ ପୂର୍ବରୁ ବି ୱାର୍ଡ଼ ମେମ୍ବର ଇଏରେ ସେଇଠି ବି ବିରୋଧ କରୁଥିଲେ ଭାଇକୁ, ସେ ଏଥରକା ମାରିଛନ୍ତି ବୋଲି ମୋର ଏତିକି ଏକା ଡାଉଟ୍।
ଆଚ୍ଛା, ପୂର୍ବରୁ ତ ଗୁଣିଗାରେଡ଼ି କେସ୍ରେ ଯୋଉ ହତ୍ୟା ହେଇଥିଲା, ତାହିଁରେ ଭାଇ ସାକ୍ଷୀ ଥିଲେ କି?
ନାଇଁ ଆଜ୍ଞା, ସେ ବିଷୟରେ ନାହିଁ। ଗଞ୍ଜେଇ କେସ୍ରେ ଭାଇ ସାକ୍ଷୀ ଥିଲା, ଆଉ ସେ ବିଷୟରେ କିନ୍ତୁ ଜାଡ଼ିଙ୍ଗ ସିମନ ଇଏରେ ଭାଇ ସାକ୍ଷୀ ଥିଲା। ସିମନକୁ ଯେତେବେଳେ ମାରିଲେ ଭାଇ ସାକ୍ଷୀ ଥିଲା। ସେ ବିଷୟରେ ଭାଇକୁ ଟାର୍ଗେଟ କରିଦିଅନ୍ତି ଏ ଲୋକ ଏକା ବୋଲି ମୋର ଏତିକି ଏକା ଡାଉଟ୍।
ତେବେ ହତ୍ୟାର କାରଣ ଏଯାବତ ଅସ୍ପଷ୍ଟ ରହିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ଯେ ଗତକାଲି ତିରିଶା ମୁଠାମାଝୀ କୌଣସି କାମରେ ନିଜ ବାଇକ୍ରେ ପାଣିଗଣ୍ଡା ଯାଇଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜିଥିଲେ। ଆଜି ସକାଳେ କଟାମା ଗାଁ ନିକଟରେ ତାଙ୍କ ନିଜ ବାଇକ୍ ପାଖରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖି ଖବର ପାଇଥିଲେ।
ଆମର ବାପା।
କଣ ହେଇଛି ବାପାଙ୍କର, କଣ ହେଇଛି?
ବାପାକୁ କିଏ ଯେ ରାସ୍ତାରେ ମାରି ଦେଇଛନ୍ତି, ରାସ୍ତାରେ ମାରିକି ଫିଙ୍ଗି ଦେଇଛନ୍ତି। କହୁଛୁ ଆମେ ଜାଣିନୁ ଘଟଣା କଣ ହେଇଛି, ଆମେ କିଛି ଜାଣିନୁ। ମୁଁ ଘରେ ନଥିଲି, ମୁଁ ବ୍ରାହ୍ମଣୀ ଗାଁରେ ଥିଲି। ଆମେ କିଛି ଜାଣୁ ତାଙ୍କେ, ମୁଁ କିଛି ଜାଣିନି।
ତ ବର୍ତ୍ତମାନ କଣ ଚାହୁଁଛ? କଣ ଚାହୁଁଛ ବର୍ତ୍ତମାନ? ପୋଲିସ ପାଖରେ କଣ କହିବ? ସରକାରଙ୍କୁ କଣ ଅନୁରୋଧ କରିବ?
ତେବେ ମୃତ ତିରିଶା ଗତ ଯୋଜନାରେ ସେ ୱାର୍ଡ ମେମ୍ବର ଥିଲେ। ଏଥିସହ ଗତ ବର୍ଷ ସିମନ ମାଝୀ ହତ୍ୟା ଘଟଣାରେ ସେ ସାକ୍ଷୀ ଥିଲେ। ତେଣୁ ପୂର୍ବ ଶତ୍ରୁତାରୁ ହିଁ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ହତ୍ୟା ପରେ ତାଙ୍କ ନିଜ ବାଇକ୍ରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଆଣି ଗାଁଠାରୁ ପ୍ରାୟ 3 କିଲୋମିଟର କଟାମା ଗାଁ ନିକଟରେ ଦୁର୍ବୃତ୍ତମାନେ ଫିଙ୍ଗି ଦେଇଥିବା ସୂଚନା ମିଳିଛି।
ଆଜି ସକାଳେ ଆମର ଆଇସିଙ୍କୁ ଗୋଟେ ରିପୋର୍ଟ ମିଳିଥିଲା ଯେ ଗୋଟେ ତୁଆବାଡ଼ି ଗାଁର ତୁରସିଂ ମୁଆବାଡ଼ି ବୋଲିକି ଜଣେ ଲୋକ, 45 ବର୍ଷ, ତାଙ୍କର ଡେଥ୍ ହେଇଯାଇଛି ଆଉ ତାଙ୍କ ଡେଡ୍ ବଡ଼ିଟା ସେ ପାଖ ଜଙ୍ଗଲରେ ପଡ଼ିଛି ବୋଲିକିରି ଖବର ପାଇଲା ପରେ ଆମେ ଆସିଥିଲୁ। ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ ଆଉ ସାଇଣ୍ଟିଫିକ୍ ଟିମ୍ ଜରିଆରେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିକିରି ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଦୋଷୀକୁ ଧରିବାରେ ସକ୍ଷମ ହେବୁ। ଏଯାଏଁ କିଛି ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିନି ଏଯାଏଁ। ଏବେ ଇନିସିଆଲି ଚାଲିଛି ଇନଭେଷ୍ଟିଗେସନ।
ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.